या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ, ନମସ୍ତସ୍ୟୈ, ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ
ଦୁନିଆର ଅଙ୍କା ବଙ୍କା ରାସ୍ତାରେ ଚାଲୁ ଚାଲୁ ମୁଁ ଆଜି ବାଟବୁଡ଼ା ହୋଇଯାଇଛି। ମୁଁ ଗୋଟେ ପଙ୍ଗୁ ଅଥର୍ବ ପାଲଟି ଯାଇଛି। ଆଜି ମୋ ନିଜର ଲୋକଙ୍କ ଘରେ ମୁଁ ଆଜି ଏକା ହୋଇଯାଇଛି। ହେ ଠାକୁରେ, ତମେ ଠିକ ଦଣ୍ଡ ଦେଇଛ, ତମେ ଠିକ ଦଣ୍ଡ ଦେଇଛ ପ୍ରଭୁ, ତମେ ଠିକ ଦଣ୍ଡ ଦେଇଛ। ଏ ପାପର ଦଣ୍ଡ ମୁଁ ଭୋଗିବି ତ ଭୋଗିବ କିଏ?
ଅବ୍ବା! ଏ ରାଜା, କେତେ ଦିନ ରାଜା, କେତେ ଦିନ, କେତେ ଦିନ ଆଉ ଏମିତି ଯନ୍ତ୍ରଣାରେ ଛଟପଟ ହଉଥିବୁ କହିଲୁ? ସତରେ ରାଜା, ବହୁତ ଦୁଃଖ ଲାଗୁଛି ରେ ରାଜା, ଆହା, ବହୁତ ଦୁଃଖ ଲାଗୁଛି। କାହିଁକି ଜାଣିଛୁ? ଆରେ ତୁ ତ ପରା ମୋର ଦୋସ୍ତ ଥିଲୁ। ଆମେ ଏକାଠି ରହୁଥିଲେ, ଏକାଠି ଖାଉଥିଲେ, ଆଉ ଏକାଠି ବହୁତ ବୁଲୁଥିଲେ। ଆଉ ସେଇଥିପାଇଁ ତୋର ଏ ଯନ୍ତ୍ରଣା ଦେଖିଲେ ନା, ମୁଁ ସହି ପାରୁନି ରେ ରାଜା।
ତୁ ଦୋସ୍ତରୁ ଦୁଶ୍ମନ ପାଲଟି ଗଲୁ ରେ, ଦୁଶ୍ମନ ପାଲଟି ଗଲୁ। ହେ ରାଜା ରେ, ହାତ ଦିଟା ନେଇଗଲା ପରେ ଆଉ ତୁ କଣ ପାଇଁ ଆସିଛୁ ମୋ କଟା ହାତରେ ଚୂନ ଦବା ପାଇଁ?
ବାବା! କଥା ବୋଇଲା। ନାଇଁ ରେ ରାଜା, ନାଇଁ, ନାଇଁ, ନାଇଁ। ମୁଁ ଏଠିକି ଆସିଛି ତତେ ଏ ଯନ୍ତ୍ରଣାରୁ ମୁକ୍ତି କରିଦେବା ପାଇଁ।
ଆରେ ରାଜାର ମନ ଭିତରେ ଆଜି ବି ନିଆଁ ଜଳୁଛି। ଆଜି ବି ରାଜାର ମନ ଭିତରେ ତମ ପ୍ରତି ନିଆଁ ଜଳୁଛି।
ଏ ସାଲା! ଅବ୍ବା! କଥା ବୋଇଲା! ସାଲା! ପଙ୍ଗୁ ଅଥର୍ବ ସାଲା! ପଙ୍ଗୁ ହେଇ ବି ତୋର ଏପର୍ଯ୍ୟନ୍ତ ତୋର ଫୁଟାଣି ଯାଉନି। ସାଲା, ବହୁତ ଫଟ ଫଟ ହଉଛୁ, ହଁ? ଯା, କାହାକୁ ଡାକିବୁ ଡାକ, ଚିଲ୍ଲା, ଜୋରେ ଜୋରେ ଚିଲ୍ଲା, ବଞ୍ଚାଅ! ବଞ୍ଚାଅ ମତେ! କେହି ଆସିବେ ନାହିଁ ବେ। ଆଜି ତୁ ସାଲାଟା ମରିବୁ, ମାରିବୁ ବେ।
ସୁଖ ପାଇଲିନି।
ରାଜା।
ମୁଁ ବଞ୍ଚିବିନି ବୋଲି ସବୁ, ମୁଁ ବଞ୍ଚିବିନି। ନାଇଁ ନାଇଁ, ମୋ ଜୀବନରେ ଗୋଟିଏ, ଆରେ ମୋ ଜୀବନରେ ଗୋଟିଏ ଦୁଃଖ, ଦୁଃଖ ବାରେ ଡାକୁ ସୁଖ ଚାରେ।
ଆରେ ଆରେ ଇନ୍ସପେକ୍ଟର, ତମେ ଏ କଣ କଲ? ଶେଷରେ ଲୋକଟାକୁ ମାରିଦେଲ। ବାহ ବାହ ବାହ!
ନାଇଁ ଇନ୍ସପେକ୍ଟର।
ଦେଶର ରକ୍ଷକ ହୋଇ ଭକ୍ଷକ ସାଜିଲୁ କେମିତି ବେ?
ବିଶ୍ୱାସ କରନ୍ତୁ, ମୁଁ ତାକୁ ମାରିନି। ମୁଁ ଆସି ଦେଖିଲା ବେଳକୁ ତାକୁ କିଏ ଷ୍ଟାବିଂ କରି ଚାଲି ଯାଇଛି। ଆରେ ରାଜା କିଛି କହିବା ପୂର୍ବରୁ ସେ ମରିଗଲା।
ପ୍ରମାଣ ସ୍ୱରୂପ ଆପଣଙ୍କ ପାଖରେ ଛୁରୀ, ମୁଁ ସନ୍ଦେହ କାହାକୁ କରିବି? ଆରେ ଗାଁ ଲୋକଙ୍କୁ ହାତ ଦେଖେଇ ଦିଅନ୍ତୁ ସାର୍।
କର୍ଣ୍ଣଳା।
ସାର୍।
ଆରେ ତମେ ମୋ ପାଖରେ ଏତେ ବର୍ଷ କାମ କରିଲା ପରେ ତମେ କଣ ମତେ ଚିହ୍ନି ପାରିଲନି?
ତୁ ମହାତ୍ମା ଗାନ୍ଧୀ।
ସାର୍, ପୋଲିସର ଡ୍ୟୁଟି ହେଲା ଆସାମୀକୁ ସ୍ପଟ ଉପରେ ଦେଖିବା ପରେ ଆରେଷ୍ଟ କରିବା। ଦେଖାଇ ଦିଅନ୍ତୁ ସାର୍, ହାତଟା ଦେଖେଇ ଦିଅନ୍ତୁ।
କୃଷ୍ଣ କୁମାର ଯୋଶୀ, ଇଏ ସବୁ ତାହେଲେ ତୋରି ପ୍ଲାନ୍। ମୁଁ ତତେ ଛାଡ଼ିବିନି କୃଷ୍ଣ କୁମାର ଯୋଶୀ, ମୁଁ ତତେ ଛାଡ଼ିବିନି।
ବେଶୀ ଚିତ୍କାର କରନା ଇନ୍ସପେକ୍ଟର। ମନେ ଅଛି ସେଦିନର କଥା? ସେଦିନ ଅଗଷ୍ଟ 15 ତାରିଖ, ମୁଁ ତ ପ୍ରେମିକା ଦେହରେ ଟିକେ ହାତ ମାରିଥିଲି ବୋଲି ତୋ ଦେହରେ ନିଆଁ ଲାଗିଯାଏ, ଆଉ ତୁ ମତେ ଜେଲ ପଠେଇଦେଲୁ, ଜେଲ ପଠେଇଦେଲୁ। ମନେ ରଖ, ପ୍ରତିଶୋଧ, କେବଳ ପ୍ରତିଶୋଧ ପାଇଁ ଏସବୁ ନାଟକ ମୁଁ କରିଛି। ଆଉ ତୁ ଜେଲ ଚାଲିଗଲା ପରେ ତୋ ପ୍ରେମିକା ସହିତ ମୁଁ ବାସର ରାତି।
ମୋ ପ୍ରେମିକା ସରିତା ସାଙ୍ଗରେ? ଆରେ ମୋ ପ୍ରେମିକା ସରିତା ସାଙ୍ଗରେ କଣ କହ?
ତୋ ପ୍ରେମିକା ପ୍ରତ୍ୟାଖ୍ୟାନ କରିଛି। ଆସନ୍ତା 17 ତାରିଖରେ ତୋ ପ୍ରେମିକା ସହିତ ମୋର ବାହାଘର।
ମୁଁ ତତେ ଛାଡ଼ିବିନି।
ବେଶୀ ଚିତ୍କାର କରନା ଇନ୍ସପେକ୍ଟର। ମନେ ଅଛି ସେଦିନର ଅଗଷ୍ଟ 15 ତାରିଖ କଥା? ତୁ ମତେ କଣ୍ଟ୍ରୋଲ କରି ଜେଲ ନେଇଥିଲୁ। ମୁଁ କିନ୍ତୁ ତତେ ଛାଡ଼ିବିନି। ମରିବୁ, ଛଟପଟ ହେଇ ମରିବୁ। ଏ ଟଙ୍କା ଦେଲେ ଏ ଦୁନିଆର ଅସମ୍ଭବକୁ ସମ୍ଭବ କରାଯାଏ। ଯା ଯା ଯା, ଜେଲ ଭିତର ରହି ଦିନ ଗଣି।